ଆକ୍ଚୁଆଲି ଆଜି ଆମ ଘରେ ସମସ୍ତେ ମେକଅପ୍ ନଉଛନ୍ତି। ଆମ ତିତିଲି।
କିନ୍ତୁ ଖାଇବାକୁ ଦଉନାହାନ୍ତି ମତେ।
ସତ ଏଇଆ କହିବ।
ଖାଲି ଆସିକି କୋଲ୍ଡ ଡ୍ରିଙ୍କସ୍ ଦେଇଦିଅନ୍ତି, ଆଉ କିଛି ଦଉନାହାନ୍ତି।
ଭାଇ, ଆଉ ଇଏ ହଉଛନ୍ତି ଆମ ମେକଅପ୍ ପେନ୍।
ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହବ।
କମ୍ ହବ। ଆଉ ଇଏ ହଉଛି ଆମ ହେୟାର ଡ୍ରେସର। ଆଉ ଆମର ମାନେ ହେୟାର ଡ୍ରେସର କମ୍, ଛୋଟ ଭଉଣୀ ଅଧିକ। ଆଉ
ଆଉ ସବୁ କାମରେ ହେଲ୍ପ କରେ।
ସବୁ କାମରେ ହେଲ୍ପ କରେ, କିନ୍ତୁ ହଁ, ଚାର୍ଜର ଯଦି ତା ପାଖରେ ଭୁଲି ଯାଇଥିବ, ତାହେଲେ ସେ ସେଇଟା ଦବାକୁ ଭୁଲିଯାଏ। ହଁ, ଆଉ ଇଏ ହଉଛନ୍ତି ଆମ ସିଧୁ। ସିଧୁ, ତମ ଗରମ ହଉଛି? ଆଜ୍ଞା, ଗରମ ହଉଛି। ହଟ୍, ହଁ, ହାଇ ଗରମି। ତିତୁଲୁ, କିଛି କହିବ? ଆମ ଘରକୁ ଆସି କେମିତି ଫିଲ୍ ହଉଛି?
ନା, ମତେ ବେଶୀ ଭଲ ଲାଗୁଛି ଡୁଗୁକୁ ଦେଖି।
ହଁ, ଏ ଡୁଗୁ, ଡୁଗୁ କାଇଁ?
ମୁଁ ତମ ପାଇଁ ଆସିନି।
ଆଉ ଆମେ ଡୁଗୁ ପାଇଁ ଆସିଛ କଣ?
ମାଷ୍ଟର୍ସ ତମେ ଇଗ୍ନୋର କରୁଛ। ଆଣ୍ଟି ଯାଇକି ମତେ ବାହାର ମାରିଲେ। ଆଣ୍ଟି ତମଠୁ ଭଲ। ତମ ଛାଡ ଛାଡ ଦେଲା।
ଡୁଗୁ କାଇଁ? ଡୁଗୁ ଭାଇ, ଟିକେ ଟିକେ। ତିତୁଲୁ କଣ କହିଲା? ତୁ କଣ ଆଜି, ମୁଁ ଆଜି ତାଙ୍କୁ ଇଗ୍ନୋର କରିଛି, ତୁ କଣ ଆଜି ତାଙ୍କୁ ନେଇକି ଆଇଛୁ?
ଆଣ୍ଟି ଯାଇକି ବାହାରେ ଠିଆ ହେଇଥିଲେ ପୁରା। ମୁଁ ବା ଗାଡିରୁ ଓହ୍ଲଉ ଆଣ୍ଟି ଯାଇକି ଠିଆ ହେଇଥିଲେ। ଆଣ୍ଟି ଭଲ। କିନ୍ତୁ କିଛି ସିନ୍ ହବ ତ ତମ ବଦଳରେ ଆଣ୍ଟିକୁ ନେଇ ହୁଅନ୍ତା ତ ମୁଁ ପ୍ରିଫର କରନ୍ତି ଆଣ୍ଟିକୁ ନେଇ।
ବୋଉ, ତୁ ଆମର ତିତିଲି ଦେଖୁ?
ହଁ।
ଆମ ତିତିଲି ଭଲ ଲାଗେ?
ବହୁତ ବଢିଆ ଲାଗେ।
ତୁ ଆଉ କଣ?
ଆଣ୍ଟି, ମୁଁ ବେଶୀ ଭଲ ଲାଗେ ନା ପିହୁ ଦିଦି ବେଶୀ ଭଲ ଲାଗନ୍ତି?
ଦି ଜଣ ଯାକ ଭଲ ଲାଗ।
ଆମେ ତ ଭାବିଛୁ ଭିଡିଓ କାଟିକି ଆମେ ଦି ଜଣଙ୍କର ଗୋଟେ ମଣିଷ।
ସିଏ ତିତିଲି ହଉଛି ମୋ ବେବି, ମୁଁ ହଉଛି ତା ବେବି।
ଆମେ ଦି ଜଣ ଦି ଜଣଙ୍କ ବେବି, ଖାଲି ମଝିରେ ବିକ୍ରମ ଭାଇ ପଶିଯାଇଛି।
ବିକ୍ରମ ଭାଇ ବସିଯାଇଛି।
ମୁଁ କଣ ସୁନ୍ଦରୀ ନୁହେଁ?
ରବି।
ଯାତ୍ରା ଡାଇଲଗ ମାଇଲ ବାପା।
କହୁନା, ମୁଁ ସୁନ୍ଦର ନା? ହଁ ଯେ, ବିଶ୍ୱାସ କର, ଭିଡିଓରେ ରବି ଆମର କି କଳା ଦେଖା।
ତମେ ଏମିତି କାଇଁ କହୁଛ ମତେ? ଫିଲ୍ଟର ପକା, ଫିଲ୍ଟର ପକା ଜଲ୍ଦି, ଜଲ୍ଦି ଫିଲ୍ଟର ପକା।
ଆମ ଡୁଗୁ ଭୁକୁଥିଲା।
ଆଉ ଆମ ଡୁଗୁନା କଳାକୁ, କଳା ଲୋକକୁ ଦେଖିଲେ ମାନେ ତାର ଭାରି ଆଲର୍ଜି।
ମୁଁ କଳା ଲୋକ ନୁହଁ, କଳା ଖାଲି ଗଞ୍ଜିଟା ପିନ୍ଧିଦେଇଛି।
ସେଇଟା ରିଫ୍ଲେକ୍ଟ ହଉଛି କି ତତେ?
ଖାଲି ଲିଙ୍କଟା ଦିଅ।
ଟେଂ ଟେଂ ଟେଂ। ଆଉ ମେକଅପ୍ ଜିନିଷ ଏଇଥିରେ ସବୁ ଆମ ମେକଅପ୍ ଜିନିଷ ଅଛି।
କଳା କହୁଛନ୍ତି ମତେ ସମସ୍ତେ। ପ୍ରଭୁ, ପ୍ରଭୁ, ତମେ ହିଁ ଥିଲେ ବୁଝିବ ମତେ।
ଆରେ, ଜଗନ୍ନାଥ ବି କଳା।
ମୁଁ କହିଥାନ୍ତି ଡାଇଲଗ ଟା।
ଜଗନ୍ନାଥ ବି କଳା। ଶୁଣ, ଆମ ଘରକୁ ଆଜି ହିରୋଇନ ଆସିଛି। କିଏ ଆସିଛି? ତୁ ଗେଲ ହଉନୁ ବେ ଧନୀ, ତୁ ଗେଲ ହଉନୁ ଧନୀ, ତୁ ଗେଲ ହଉନୁ। ଯା ତୁତୁଲ ଦିଦି, ତୁତୁଲ, ତୁତୁଲ ମାଉସୀ ହବ ତୋର ମାଉସୀ। ଉଠୁନୁ, ଉଠୁନୁ ବାବା, ଉଠୁ ଉଠୁ ଉଠୁନୁ।
ଡୁଗୁ ଟିଟିଲି ହବ।
ଡୁବୁଇ ତୁତୁଲୁ, ଇଏ ହବ ତୁତୁଲୁ, ଇଏ ହବ ତୁତୁଲୁ। ମେକଅପ୍ ରେ ଧନ, ଏଠି ବସି ମେକଅପ୍।
ବସିବା, ମେକଅପ୍ ଟା ନେଇଛି, ତାପରେ ଆମେ ଯିବା।
ହଁ, ଓକେ। ଗ୍ରୀନ୍ ଲାଇଟ୍ ବା, ଗ୍ରୀନ୍ ଲାଇଟ୍ ଲାଗିଛି। ଦୁଇ ଜଣ ବେବି ତତେ ଗେଲ କରୁଛନ୍ତି, ଦୁଇ ଜଣ। ମମି ଗୋଟେ, ସେକେଣ୍ଡ ମମି, ସେକେଣ୍ଡ ମମି ଏ।
ମତେ କି ଭୁକୁଛି କଣ?
ସେକେଣ୍ଡ ମମି ସେ ହଉ ହଉ। ଚାଲ ଚାଲ ଚାଲ। Hello guys, hello guys, hello guys. ଆମ ମେକଅପ୍ ମ୍ୟାନ୍ ମୋ ଡୁଗୁ ଏତେ ଡରୁଆ, ମାନେ ମୋ ଡୁଗୁ ମୋ କୋଳରେ ବସିଛି ବୋଲି ସେ ମେକଅପ୍।
ଉପମା।
ଆଜି ଆମର ସମସ୍ତେ ଘରକୁ ଆସିଛନ୍ତି ବୋଲି ତାଙ୍କ ପାଇଁ ଉପମା, ବୁଟ ଡାଲି ତରକାରୀ ହଉଛି। ଏଠି ସବୁ ଅଲରେଡି ଚାଲିଛି ପ୍ରୋସେସିଂରେ ସବୁ ଅଛି। ଚୁମୁଡ ପ୍ରୋସେସିଂରେ ସବୁ ଚାଲିଛି ଏଠି।
ପ୍ରେସର କୁକରଟା ଦେ, ବସେଇଦବା।
ମାମା, ଦୀପଦ କହିବ?
କଣ ବା କହିବି?
ତମକୁ ହଇରାଣ ଲାଗୁଛି କି?
କିଛି ବହୁତ ଖୁସି ଲାଗିବ।
ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଛୁଆମାନେ ଆସିଛନ୍ତି, ମତେ ବହୁତ ଖୁସି ବି ଲାଗୁଛି।
ଆଉ ସେ ଖାଉ।
ଗରମ ହଉଛି ନା ଝାଳ।
ଖାଉ, ସେ ଝାଳ ଫାଳ ସବୁ କାମ।
ଭିଡ଼ିଓ କଲ୍ ଚାଲିଛି।
ଆସ ଖାଇବ ସୁଜି ଉପମା।
ଆଉ ଯେହେତୁ ଶ୍ରଦ୍ଧାରେ ବନେଇଛନ୍ତି।
ଆଜି ଆମ ଘରେ ସମସ୍ତେ ମେକଅପ୍, ସେଠି ମେକଅପ୍ ବି ଚାଲିଛି। ଆମର ଆଜି ମେକଅପ୍, ହେୟାର ଷ୍ଟାଇଲ୍, ଖାଇବା ସବୁତକ ଆମ ଘରେ। କାହିଁକି ନା ଆଜି ଆମର ଜଟଣୀରେ ସୁଟ୍ ହେଉଛି। ଆଜି ଯେହେତୁ ଜଟଣୀରେ ସୁଟ୍ ହେଉଛି, ସେଥିପାଇଁ ଆମେ ଆଉ ସରୁରୁ ମେକଅପ୍ ନ ନେଇକି ଆମ ଘରେ ଯେହେତୁ ଖୋର୍ଦ୍ଧା, ଆମେ ଏଇଠୁ ମେକଅପ୍ ନେଇଗଲୁ, ଜଟଣୀ ପଳେଇବୁ।
ହେଲା କାହିଁକିନା ଏଠି ସେ ସମସ୍ତଙ୍କର ଯୋଉ କଣ ୱେଟ୍ ଲସ୍ ଦେଇ ଦେଇଛନ୍ତି ତ ଜଣକା 20 20 20 20ଠୁ ବେଶୀ ଦେଇଛନ୍ତି, ତ ସେଥିପାଇଁ ତମେ ସବୁ ହିସାବ କରିକି ଦେଇଦବ।
ଟେଡେଙ୍ଗ ଟେଡେଙ୍ଗ। କାହା ସାଙ୍ଗେ କଥା ହଉଛ କି?
ଇଏ କେତେ ଜଣ, ତମେ କେତେ ଜଣ ଆସିଥିଲ?
ବାବା, ହଁ ନା, ଏମିତି ମମି ଯିବ ଏଇନା ବାହାରେ। କୁଆଡ଼େ ଯିବ ମମି ନା? ହଁ ବା, ଚାଲ ଚାଲ। ଆଚ୍ଛା, ରହ ଧନ, ଦେଖୁନ କଣ ହଉଛି।
ଗୁଡୁ ଗୁଡୁ ଗୁଡୁ, ଆରେ ଆରେ।
ଚલો, ଆମେ ଯାଉଛୁ, ଟାଟା ଟାଟା।